ମୁଣ୍ଡାକେ କାଏ ମୁଣ୍ଡା? ବୁଲୁ ମୁଣ୍ଡା, ଠିକ କି ନାହିଁ? ଗୋଟେ ହେଲା ଭାଲୁ, ଗୋଟେ ହେଲା ବୁଲୁ। ଭାଲୁ ଲୁଲୁ ଦିନେ ଥିଲୁ, ଏବେ ଭାଲୁ ଲୁଲୁ ଚାଲିଗଲା। ମୁଁ ଭାଲୁ ଅଛି, ମୋ ସାଙ୍ଗରେ ବୁଲୁ ମିଶିଛି। ମୁଁ କହିଛି, ବୁଲୁ, ତୁ କାହାକେ ଡରିବାକେ ନାହିଁ। ତୁ ଯେମିତି ଆଜି ଆମେ ଜିତିବୁ, ଏଇଠୁ ନିଶ୍ଚିତ ଭାବରେ ଜିତିବା, ନିଶ୍ଚିତ ଭାବରେ ଜିତିବା। ମୁଁ କହିଛି ଦାଦାକେ, ନରସିଂହ ଦାଦା ବି ଫୋନ କରି କହୁଥିଲି, ଏଇଠୁ ଆମେ 4000 ଭୋଟ ଲିଡ୍ କରିବା। ଏ ୱାର୍ଡରେ ମୋର ଶ୍ରଦ୍ଧା କାଉନସିଲର ମହୋଦୟ ଜିତିଛନ୍ତି, ଶ୍ରୀମତୀ ଗୀତା ପାନ। ମୁଁ ଦେଖୁଥିଲି, ୟା ପୂର୍ବରୁ ଗୋଟେ ମିଟିଂ ଥିଲା ଆମର, ସେଇଠି ବି 1000 ପାଖାପାଖି ଲୋକ ଥିଲେ। ଯେ ମହଲ କାଲି ବି ସନ୍ଧ୍ୟାବେଳେ 5 6ଟା ମିଟିଂ, 4ଟା ମିଟିଂ କରିଥିଲୁ, ବାଜା ବାଇଜ ଧରିକିରି ର୍ୟାଲି ବି କରିଥିଲୁ। ଏଇଠି ଦାଦା ହରିକା ଥିଲେ, ବହୁ ଲୋକ ଆସିଥିଲେ, ବହୁତ ମହିଳାମାନେ ଆସିଥିଲେ। ମୁଁ ଗୋଟିଏ କଥା କହିବି ମା ମନ, ନବୀନ ପଟ୍ଟନାୟକ ଆମକୁ 25 ବର୍ଷ ମୁଖ୍ୟମନ୍ତ୍ରୀ ଦେଇଛି କଣ? କଣ ଦେଇଛି? ବେଇମାନ କହୁଛି ଟଙ୍କାକିଆ ଚାଉଳ ଦେଲୁ। ସ୍ୱର୍ଗୀୟ ଜାନକୀ ପଟ୍ଟନାୟକ ଥିଲା ବେଳେ ଟଙ୍କାକିଆ ଚାଉଳ ଆମେ ଦଉଥିଲୁ। ଦାଦା ମନ୍ତ୍ରୀ ଥିଲା, ସପ୍ଲାଇ, ଆମର ସପ୍ଲାଇ ମନ୍ତ୍ରୀ ସେତେବେଳକୁ ଥିଲା ହାବିବୁଲ୍ଲା ଖାନ, ଆମେ ଟଙ୍କାକିଆ ଚାଉଳ ଦଉଥିଲୁ। ଆଜି ସୋନିଆ ଗାନ୍ଧୀ ଫୁଡ ସିକ୍ୟୁରିଟି ବିଲ୍ ଆଣିଲେ, ପ୍ରତ୍ୟେକ ଗରିବ ଲୋକକେ ମୁଣ୍ଡକେ 5 କେଜି ଚାଉଳ ଦେଲେ ମାଗଣା। ଇଏ ଟଙ୍କାଟେ ନଉଛି, ଯୋଉ ଚାକିରିଆ ମାନଙ୍କୁ ଦରମା ଦେବାର ଲାଗି ଏ ଟଙ୍କା ଗୋଟେ ଦଉଛେ ନବୀନ ପଟ୍ଟନାୟକ, ଆଉ କହୁଛି ମୁଇଁ ଦେଲି। ଜନ୍ମ ହେଲାଠୁ ମୁଁ ସେ ମିଟିଂରେ କହୁଥିଲି, କାଲି ବି କହିଛି ଏ କଥା ଯେ ମୁଁ କଂଗ୍ରେସ ନଥିଲି। ଇନ୍ଦିରା ଗାନ୍ଧୀ ଯେତେବେଳେ ଆୱାଜ ଦେଲେ, ଗରିବ ହଟାଓ ଆୱାଜ ଦେଲେ, ମୁଁ କମ୍ୟୁନିଷ୍ଟ ଥିଲି ସେତେବେଳେ। ସେତେବେଳକୁ ମୁଁ ବିବାହ ନାହିଁ, ଚୂଡ଼ା ନାହିଁ, ଚାକିରି ନାହିଁ, ବାକିରି ନାହିଁ, ମୋକେ କିଛି ନାହିଁ। ମୁଁ ଭେଣ୍ଡିଆ ଥିଲି ନାହିଁ, ପିଲା ଥିଲି ସେତେବେଳେ। ମୁଁ କଂଗ୍ରେସର ଝଣ୍ଡା ଧରି ବାହାରିଲି। ମୋ ସାଙ୍ଗରେ ସେଦିନ 300 ପିଲା ବାହାରିଲେ, 300 ପିଲା। ଜଷ୍ଟ ମେଟ୍ରିକ ଫେଲ୍ ହେଇକି, ମୁଁ ବେଶୀ ଫେଲ୍ ହେଇନି, 6 ଥର ଫେଲ୍ ହେଇଛି, ବେଶୀ ଫେଲ୍ ହେଇନି ଦାଦା। ମୁଁ ମେଟ୍ରିକ ବେଶୀ ଫେଲ୍ ହେଇନି, ମାତ୍ର 6 ଥର। ମୁଁ ଡାଇରେକ୍ଟ ମେଟ୍ରିକ ପରୀକ୍ଷା ଦେବା ଲୋକ। ଏଇଟା କିଏ ଡାଇରେକ୍ଟ ମେଟ୍ରିକ ପରୀକ୍ଷା କିଏ ଦେଇଛ କି? ମୁଁ ଡାଇରେକ୍ଟ ମେଟ୍ରିକ ପରୀକ୍ଷା ଦେଇଛେ, 11 କ୍ଲାସ। ସେତିକି ବେଲେ ଯୋଉ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସର ଯୋଜନା। ଆଜି କୋ ବେଇମାନ କହୁଛି ଯେ ଆମର ଯୋଜନା, ଇନ୍ଦିରା ବା ତାଙ୍କର ଯୋଜନା, ନବୀନ ପଟ୍ଟନାୟକ ବୁଆର। ସେ ମିଟିଂରେ କହୁଥିଲି ବିଜୁ ପଟ୍ଟନାୟକ କଥା। ବିଜୁ ପଟ୍ଟନାୟକ ମଲା ବେଲେ ଦିଲ୍ଲୀପ ରାୟ ଘରେ ମଲା, ତା ଘରକେ ଗଲାନି। ଦିଲ୍ଲୀ ଲଗେ ତା ଘର ଅଛି, ସେଠି ଗଲାନି। ତାର ପିଲାମାନେ ଥିଲେ, ତାର ପିଲା ଥିଲା ଲଣ୍ଡନ ତି, ତା ବଡ଼ ପିଲା ଥିଲା ଦିଲ୍ଲୀଟି। ଏମାନେ ବିଜୁ ପଟ୍ଟନାୟକ ଦେଖିବାକେ ଗଲେନି। ବିଜୁ ବାବୁ ଉପରେ ଗୋଟେ ଚିଠି ଲେଖିଲେ, ଆରେ ନବୀନ କୁଳଙ୍ଗାର ନବୀନ, ଏଇଠିକି ଆସିଲେଣି ବହୁତ ଲୋକ, ମୋର ପୁରୁଣା ଲୋକ ଉପରକୁ ଆସି ମୋ ପାଖରେ ବସୁଛନ୍ତି ସ୍ୱର୍ଗରେ। ମୁଁ ସବୁ କଥା ତୋର ଶୁଣିଲି।
ତୋର ଖରାପ ଅଭ୍ୟାସ କିଛି ନାହିଁ, ଓଷ ମାଂସ ପାଉଁଶରେ ତୁ ଚାଲିଛୁ। ଓଷ ମାଂସ ଆଉ ପାଉଁଶରେ ନବୀନ ବାବୁ ଚାଲିଲେ। କୋ ଲୋକ ଦେଖା କରିବାର ନାହିଁ, କାହା ଦୁଃଖେ ସୁଖେ ନାହିଁ। ଡାଲି କିଲୋ କେତେ ହେଲା କଲେ ପଚାରିଲା ବିଜୁ ବାବୁ, ପଚାରିଲେ ତୁ ମୁଁ ଆଇଲା ବେଳେ ତ କହିକି ତୋତେ ଆସିଥିଲି, ତୁ ତ ନଥିଲୁ, ତୁ ଥିଲୁ ଲଣ୍ଡନରେ, ମୁଁ ଦିନେ ବି ସେବା କଲୁନି, ଏତେ ଦିନ ମେଡିକାଲରେ ପଡ଼ିଲି, ତଥାପି ମୋ ପୁଅ ତତେ ଆଶୀର୍ବାଦ କଲି, ତୁ ମୁଖ୍ୟମନ୍ତ୍ରୀ ହେଲୁ। ତୁ ଗରିବ ଲୋକମାନଙ୍କୁ, ଏ ଯୋଉ ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ମହିଳାମାନଙ୍କୁ ସମ୍ମାନ କଥା କହିଲୁ। ଦିନକୁ 6 ଜଣ ରେପ୍ ହଉଛନ୍ତି, ନାବାଳିକା ସାନ ସାନ ପିଲା ଟୋକିମନ ଟୋକିଲମନ। ଦିନକୁ ମଧ୍ୟବିତ୍ତ ମହିଳାମାନେ ରେପ୍ ହଉଛନ୍ତି, ମର୍ଡର ହଉଛନ୍ତି। ଦିନକୁ 15ଟା ରେପ୍ ଆଣ୍ଡ ମର୍ଡର ହେଲେ ବର୍ଷକୁ 6 ଜଣଙ୍କୁ ପନିଶମେଣ୍ଟ ହଉଛି, 6 ଜଣଙ୍କୁ ମାତ୍ର। ବିଜେଡିର ଓକିଲମାନେ ରହିଲେ, ବିଜେଡିର କର୍ମୀମାନେ ରେପ୍ କଲେ, ବିଜେଡିର ନେତାମାନେ ମର୍ଡର କଲେ। ସେ ମାଷ୍ଟାଣୀ ମର୍ଡର ହଉ କି ଦେନ୍ ମର୍ଡରଟା ହଉଛି କଳାହାଣ୍ଡି ବଲାଙ୍ଗୀରରେ ଦେନ୍ ମର୍ଡର ହେଲା, କହିଲେ ଇତିହାସ ହବ। ଏମାନେ ନବୀନ ବାବୁଙ୍କ ଇଏ ହେଲା ମାକୁ ସମ୍ମାନ। ଦୁର୍ନୀତି ପଞ୍ଚାୟତଠୁ ଆରମ୍ଭ କରିକିରି ସେକ୍ରେଟାରୀ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ଏଇଟା ଖଣି, ଅଙ୍ଗାର ଖଣି, କୋଇଲା ଖଣି, ଏଇଠି ହଜାର ହଜାର କୋଟି ଟଙ୍କା ପାଉଛି ନବୀନ ପଟ୍ଟନାୟକ ନଉଛି, କେନ୍ଦ୍ରରେ ବିଜେପି ସରକାର ପାଉଛି। କଣ କଲେ ତମ ପାଇଁ 25 ବର୍ଷ ଭିତରେ? କଣ ମା ଭଉଣୀ ମାନେ ତମେ ପାଇଛ? ପାଇଛ କେବଳ କଂଗ୍ରେସ ଥିଲାବେଳେ ତମକୁ ଦଉଥିଲା ଗ୍ୟାସ ହାଣ୍ଡି 350 ଟଙ୍କାରେ ଦଉଥିଲା। ଆଜି ଆଚ୍ଛା ଦିନ ବୋଲି କହିଲା, କେତେ? 1050, 1080 ଟଙ୍କା ଆଜି ଗ୍ୟାସ ଥିଲା ନା ନାଇଁ? 1080। ଖାଇବା ତେଲ 60 ଟଙ୍କା ଲିଟର ଥିଲା, ଡବଲ ହରିଣ ସୋରିଷ ତେଲ ଆଜି 200 ଟଙ୍କା ହେଲା, ଆଜି 200 ଟଙ୍କା। ଡିଜେଲ ରେଟ୍, ଡିଜେଲ ପେଟ୍ରୋଲ ସବୁ ବଢିଲା। ଲୁଣ ଚାଉଳ କେଜି ଟଙ୍କେ ଦେଲା, ନୁନ କେତେ କେତେ ଦେଲା? ପିଲାମାନେ ଟିକେ ରୁହ ରୁହ ରୁହ, ମିଟିଂ ସରିଲେ ବାଣ୍ଟିବ। ନୁନ କେଜି କେତେ ମା ଏବେ? କେତେ? 20 ଟଙ୍କା। ସରକାର କେମିତି କଲା? ଚାଉଳ କେଜି ଟଙ୍କେ, ନୁନ କେଜି 20 ଟଙ୍କା, ତେଲ କେଜି 200 ଟଙ୍କା, ଡାଲି କେଜି 100 ଟଙ୍କା। ତମକେ ସରଦା ଲାଗୁଛେ? ସରଦା ରାନ୍ଧିବା ସରଦା। ଇଏ ହଉଛି ନବୀନ ପଟ୍ଟନାୟକ ସରକାରର ଯୋଜନା। ଏଇଟା ଅତନୁ ସବ୍ୟସାଚୀ ଅଛି, ଗୋଟେ ମନ୍ତ୍ରୀ ତାଙ୍କର ଥିଲା ବୋଲେ, ଏଇଟା ଶିଳାନ୍ୟାସ କଲା, ନଡ଼ିଆ ବାଡ଼େଇଲା, ଆହୁରି ସେ ପଥର ତୋପିଲା। କଣ ମେଡିକାଲ, 50 ବେଡର ମେଡିକାଲ ହବ, ସବୁ ମେସିନ ରହିବ, ଏକ୍ସରେ, ଜେରକ୍ସ ଆରମ୍ଭ ସବୁ କାହା କାଟା ମେସିନ ସବୁ ରହିଛି, ସବୁ ମେସିନ ରହିବ। ମେଡିକାଲ ଦୂରର କଥା ଛାଡ଼, ଗୋଟେ ଏଏନଏମ ସେଣ୍ଟର ତିଆରି ହେଲା। ତମର ଏଇଟା ଏଏନଏମ ସେଣ୍ଟର ହେଇଛି, ହେଇଛି। ଆଜି ଏ ମନ୍ତ୍ରୀ ଯିଏ ହେଇଛି ସେ କଣ କଲା? କଂଗ୍ରେସରେ ସବୁ ଲୁଟି ଖାଇଲା। ତିନିଟା ଦଳ ଅଛନ୍ତି, ଗୋଟେ ହେଲା ବିଜେପି, ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ବିଜେଡି। ଗୋଟେ ଠକିଖିଆ ଦଳ ଅଛି, ଗୋଟେ ଜଟିଖିଆ ଦଳ ଅଛି, ଗୋଟେ ଖଟିଖିଆ ଦଳ ଅଛି। ଖଟିଖିଆ ଦଳ ହେଲା କଂଗ୍ରେସ ଦଳ, ଜଟିଖିଆ ଦଳ ହେଲା ବିଜେଡି ଦଳ, ଠକିଖିଆ ଦଳ ହେଲା ବିଜେପି ଦଳ। ଠକି ଖାଇବ, ଜଟି ଖାଇବେ ତାକେ। ଠକ ଆଉ ଜଟ, ଜଟ ଯିଏ ଜଟ ମାନେ ଡକୁଛନ୍ତି ବାବାଜୀ ମାନେ, ଜଟ ଦଳ, ଠକ ଦଳ। ଏ ନଡ଼ିଆ ବାଡ଼ ଦେବେ, ଭୋଟ ନେଇଯିବେ। ଟଙ୍କା କିଆ ଚାଉଳ ଦେଲୁ, ନବୀନ ବାବୁ ଆମର ଫ୍ୟାନ୍, ନାଚିଲେ ଟୋକି ମାନେ ପିଠା ଯୋଜନା ନାଚିଲେ କି ନାଇଁ? ନବୀନ ବାବୁ ତମେ ଆମର ଫ୍ୟାନ୍, ନାଚିଲେ, ପିଠା ଖାଇ ନବୀନ ବାବୁ ଏଠି ଗୋଟେ ପେଟ ହେଇଗଲା। କେଞ୍ଚ ପିଠା ସହିତ ଓଷ ଖାଇଦେଲେ, ତାଙ୍କେ ଓଷ ଖାଇଦେଲେ ନାଇଁ ଦାଦା?
ପିଠା ସହିତ ହସ ଖାଇଦେଲେ। ସେ ଯାହା ହଉ, ଏଇଠେ ବେଇମାନ ଡାକ୍ତର କୋଉଠି ଦେଇପାରିଲାନି। ଡାକ୍ତର ସେ ହେଲ୍ଥ ମନ୍ତ୍ରୀ ପରା ଆସୁଛି ଭୋଟ ଲାଗି, ତାର ଗୁଣ୍ଡା ମଦୁଆ ବେଦୁଆ ମାନେ ସବୁ ଆସୁଛନ୍ତି, ଦାଦାଗିରି କରୁଛନ୍ତି। ଯେତେ ମାଇନ୍ସ, ଯେତେ ଅଙ୍ଗା, ଯେତେ କୋଇଲା ଖଣି ଅଛି, ସବୁଠି ଚାନ୍ଦା ନଉଛେ ଲୋକମାନେ, ଦାଦାଗିରି ଗୁଣ୍ଡାଗିରି ଚଲେଇଛେ। ତମେ ଡରନି। ଏ ଦେଶକୁ ସ୍ୱାଧୀନତା କଂଗ୍ରେସ ଆଣିଥିଲା। ଏ ଦେଶକେ ସ୍ୱାଧୀନତା କଂଗ୍ରେସ ଆଣିଥିଲା। कोई माई का लाल ନାହିଁ ତମ ଉପରେ ଆକ୍ରମଣ କରିବା ପାଇଁ। ମୁଁ ସେ ଶପଥ ନଉଛି। ବିଧାନସଭା ହଲିଯିବ, ମନ୍ତ୍ରୀର ମନ୍ତ୍ରୀ ପଦ ପଳେଇବ, ସେ ରହିପାରିବେନି। ଯେତିକି ଦୁର୍ନୀତି ଏଇଟା ଆସିଲା ପରେ ମୁଁ ଦେଖିଲି, ଯାହା ଦାଦାଗିରି ଗୁଣ୍ଡାଗିରି ଚାଲିଛି, ଲୋକ ଏଇଟା ତାଙ୍କୁ ବିଜୁ ଜନତା ଦଳକୁ ଭୋଟ ଦେବେନି କି ବିଜେପି କି ଭୋଟ ଦେବେନି। ତମେ ବିଜେପି ଦେଖିଥିଲ, ଥରେ ଭୋଟ ଦେଇକି ଜିତେଇଲ ଏମଏଲଏ କେ, ଦେଖିଲ ତାକେ, ଏବେ ଆହୁରି ଛିଡ଼ା ହେଲା ସେ। ବିଜେଡି କି ଦେଖିଲ, ବହୁତ 25 ବର୍ଷ ହେଲା। ଏବେ ଦାଦାକେ ନରସିଂହ ଦାଦା ଭଳି ଲୋକ ଆସିଛି ତମକୁ ଅନୁରୋଧ କରିବାର ଲାଗି। କିଶୋର ଦାଦାକେ ହାତ ଚିହ୍ନ ଭୋଟ ଦିଅ। ମୁଁ ବୁଲୁକେ କହିଛି, ବାରେ ତ ବଡ ଭାଇ ଭାଲୁ ଅଛି, ବିଧାନସଭା ହଲି ଯାଇଛି। ଦାଦା ଖାଲି ଏମିତି ଟିକେ କରେ, ନବୀନ ପଟ୍ଟନାୟକ ନ ବସେ, ଥର ପ୍ୟାଣ୍ଟ ଯାଇଛି, ସେ ସ୍ପିକର ଫିକର ନ ବସେ। ମତେ ହୁଡୁଛି ବୋଲିକି ମୁଁ ଖଣ୍ଡା ଚେମରା ହେଇଛି, ନହେଲେ ଆହୁରି କଣ କଣ କରିଦିଅନ୍ତି, ଆହୁରି କଣ କଣ ହେନ୍ତା ବିଧାନସଭାରେ। ସେଇଠି କେମିତି ଭାଷଣ ଦଉଥିଲେ, ଏଇଠି ଟିକେ କମିଲା କି ନାଇଁ? ଉଠୁନି, ବୁଝିଲେ କି ନାଇଁ? ସେଥିଲାଗି ମନ ଜୋରଦାର ହବାର ଅଛି। ହବା କି ନାଇଁ? ହବା କି ନାଇଁ? ଲଗା ତାଲି ନାନା କେ ଲଗା ତାଲି। ମା ମାନେ ସବୁ ଯେମିତି ବୁଲୁକେ ଜିତେଇଲ, ଆମର ସେ ନିନିକେ ଜିତେଇଲ, ସେମିତି କିଶୋର ଦାଦାକେ ଜିତେଇବାର ଅଛି। ବୋଲେ ଇଜ୍ଜତ ରହିଛି, ବୁଲୁ ଭାଇର ଇଜ୍ଜତ ରହିଛି, ଭାଲୁ ଭାଇର ଇଜ୍ଜତ ରହିଛି। ସବକେ ନମସ୍କାର, ସବକେ ଜୁହାର, ଲଗା ତାଲି।
ବାଲୁ ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଅସମସ୍ୟା କିଛି ହେଇନି ରେ ପିଲା।
ଧନ୍ୟବାଦ ଆଜ୍ଞା।